ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ନୂଆ ଭିଡ଼ିଓଟିଏ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏ ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ପର୍ବଟି ଆମ ଭାରତୀୟମାନଙ୍କ ପାଇଁ ଅତି ଆନନ୍ଦ ଉଲ୍ଲାସର ଦିନ। ଜନ୍ମାଷ୍ଟମୀ ଦିନ ସମସ୍ତେ ଶ୍ରୀକୃଷ୍ଣଙ୍କର ପୂଜା କରିଥାନ୍ତି ଓ ତାକୁ ସୁନ୍ଦର କପଡ଼ା ପିନ୍ଧାଇ, ଫୁଲରେ ସଜାଇ, ଝୁଲଣାରେ ବସାଇ ଝୁଲାଇଥାନ୍ତି। ଜନ୍ମାଷ୍ଟମୀ ପର୍ବଟି ଆମ ଦେଶ ଓ ବିଦେଶରେ ପାଳନ ହୁଏ। ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମର ପ୍ରଥା ପରମ୍ପରା ବିଷୟରେ ମନେ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରି ମନକୁ ଶାନ୍ତି ଓ ସୁଖ ମିଳିଥାଏ। ଜନ୍ମାଷ୍ଟମୀର ଅର୍ଥ ହେଲା, ଭଗବାନ ପାପୀ କଂସର ବିନାଶ କରିବା ପାଇଁ ବାଳକୃଷ୍ଣଙ୍କର ରୂପ ଧରିଥିଲେ, ପାପର ବିନାଶ କରିଥିଲେ। ଏଥିରୁ ଶିଖିବାକୁ ମିଳେ ଯେ ଭଗବାନ ପାପର ବିନାଶ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଆମ ସହିତ ରହିଥାନ୍ତି ଓ ଆମକୁ ରକ୍ଷା କରିଥାନ୍ତି। ଆଜି ମୁଁ କୃଷ୍ଣ ଭଗବାନଙ୍କୁ ପ୍ରଣାମ ଜଣାଇ ତାଙ୍କ ପାଇଁ କିଛି ଡ୍ରଇଂ ତିଆରି କରିଛି। ଆସନ୍ତୁ ଦେଖିବା।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरम्। अच्युतं केशवं कृष्णदामोदरं रामनारायणं जानकीवल्लभम्। रामनारायणं जानकीवल्लभम्। कौन कहते हैं भगवान आते नहीं? कौन कहते हैं भगवान आते नहीं?
ଆଜି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କ ପାଇଁ ବନାଇଥିବା ଡ୍ରଇଂ ମୁଁ ଆପଣମାନଙ୍କୁ ଦେଖାଇଲି। ଆପଣମାନଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ, କାହା ପ୍ରତି ଅନ୍ୟାୟ ଆଚରଣ କରନ୍ତୁ ନାହିଁ। ସର୍ବଦା ଧର୍ମ ଓ ନ୍ୟାୟରେ ରୁହନ୍ତୁ। ଏମିତି କଲେ ଭଗବାନ ଆପଣମାନଙ୍କ ସହିତ ସବୁବେଳେ ରହିଥିବେ ଓ ଆପଣମାନଙ୍କୁ ରକ୍ଷା କରୁଥିବେ। ପବିତ୍ର ଜନ୍ମାଷ୍ଟମୀରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।